ସଂକୁଳ ବିଦ୍ୟୁତ ଟ୍ରାନ୍ସଫର୍ମର। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ସଢ଼େଇ ଶାସନ ପଞ୍ଚାୟତରେ ଭୋଇସାହି ୱାର୍ଡ ନମ୍ବର 7 ରାସ୍ତା କରେ ଥିବା ବିନା ପାଚେରୀରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି। ବିଭିନ୍ନ ସମୟରେ ସେଥିରୁ ସ୍ପାର୍କ ହୋଇଥିବା ନିଆଁ ପଡ଼ି ହୁ ହୁ ହୋଇ ଜଳୁଥିବାରୁ ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏହା ଖୋଲା ମେଲା ରହିଥିବାରୁ କେତେକ ବୁଲା ଗାଈଗୋରୁ, ଛେଳି, କୁକୁରଙ୍କର ମୃତ୍ୟୁ ଘଟୁଛି। ବାଲିଆ ଶିବପୁର ଷ୍ଟ୍ରକ୍ଚରରୁ ଲାଇନ୍ ଆସିଥିବା ଏହି ଟ୍ରାନ୍ସଫର୍ମରରୁ 100 କେଭି ବିଦ୍ୟୁତ ଲାଇନ୍ ଗାଁ ମୁଖ୍ୟ ପ୍ରବେଶ ପଥ ଦେଇ ରାସ୍ତା ମଝିରେ ଯାଇଥିବାରୁ ଗଛ ଡାଳ, ନଡ଼ିଆ ବାହୁଙ୍ଗା, ନଡ଼ାଗଦା ପୋଡ଼ି ଯାଇଥିବା ଜଣାପଡ଼ିଛି। ଜନବସତିଠାରୁ ଦୂରରେ ଟ୍ରାନ୍ସଫର୍ମର ବସାଇବା ପରିବର୍ତ୍ତେ ଜନବସତି ନିକଟରେ ବସାଯାଇଥିବାରୁ ଏହି ରାସ୍ତା ଦେଇ ଗ୍ରାମବାସୀ ଯାତାୟାତ କରିବା ପାଇଁ ଭୟଭୀତ କରୁଛନ୍ତି। ପୂର୍ବରୁ ଅନେକ ଥର ଜଗତସିଂହପୁର ଜିଲ୍ଲାପାଳ, ବିଦ୍ୟୁତ ବିଭାଗକୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏହାର କୌଣସି ପ୍ରତିକାର କରାଯାଉନାହିଁ। ତୁରନ୍ତ ମୁକୁଳା ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱ ଦୀର୍ଘ ପାଚେରୀ ନିର୍ମାଣ କରିବାକୁ ସଢ଼େଇ ଶାସନ ପଞ୍ଚାୟତ ସମିତି ସଭ୍ୟ ଅମୂଲ୍ୟ ମହାନ୍ତି, ଅରୁଣ ଭୋଇ, କାର୍ତ୍ତିକ ଭୋଇ, ଗଣେଶ ଭୋଇ, ପ୍ରତିମା ଭୋଇ, କାଳୀ ଭୋଇ, ଯୁଧିଷ୍ଠିର ଭୋଇ, ଧନେଶ୍ୱର ଭୋଇ, ସନାତନ ଭୋଇ, ମାନସ ଭୋଇ ପ୍ରମୁଖ ଗ୍ରାମବାସୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଦାବି କରିଛନ୍ତି। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।